ବ୍ରିଜଭୂଷଣଙ୍କ ସ୍ଥାନରେ ତାଙ୍କ ପୁଅଙ୍କୁ ମିଳିଲା ଟିକେଟ୍। ସାଂସଦ ବାପାଙ୍କ ଆଗରେ ବିବାଦର ପାହାଡ଼ ଛିଡ଼ା ହୋଇଥିବା ବେଳେ ପୁଅକୁ ଟିକେଟ୍ ଦେଇଛି ବିଜେପି। ଉତ୍ତରପ୍ରଦେଶର କେସରଗଞ୍ଜ_ଆସନରୁ 34 ବର୍ଷୀୟ କରଣ ଭୂଷଣ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ଭାରତୀୟ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ବ୍ରିଜଭୂଷଣଙ୍କ ସ୍ଥାନରେ ତାଙ୍କ ପୁଅଙ୍କୁ ମିଳିଲା ଟିକେଟ୍। ସାଂସଦ ବାପାଙ୍କ ଆଗରେ ବିବାଦର ପାହାଡ଼ ଛିଡ଼ା ହୋଇଥିବା ବେଳେ ପୁଅକୁ ଟିକେଟ୍ ଦେଇଛି ବିଜେପି। ଉତ୍ତରପ୍ରଦେଶର କେସରଗଞ୍ଜ_ଆସନରୁ 34 ବର୍ଷୀୟ କରଣ ଭୂଷଣ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ଭାରତୀୟ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ବ୍ରିଜଭୂଷଣଙ୍କ ସ୍ଥାନରେ ତାଙ୍କ ପୁଅଙ୍କୁ ମିଳିଲା ଟିକେଟ୍। ସାଂସଦ ବାପାଙ୍କ ଆଗରେ ବିବାଦର ପାହାଡ଼ ଛିଡ଼ା ହୋଇଥିବା ବେଳେ ପୁଅକୁ ଟିକେଟ୍ ଦେଇଛି ବିଜେପି। ଉତ୍ତରପ୍ରଦେଶର କେସରଗଞ୍ଜ_ଆସନରୁ 34 ବର୍ଷୀୟ କରଣ ଭୂଷଣ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ଭାରତୀୟ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି।